Friends, good morning everyone. ଏବେ ଟାଇମ୍ ହେଉଛି ସକାଳ 7ଟା। ସକାଳୁ ସକାଳୁ ଆଜି ବ୍ଲଗ୍ ଷ୍ଟାର୍ଟ କରିଛି। ଆଜି ହେଉଛି ବାପାଙ୍କ ବାର୍ଥଡ଼େ। ଆଜି ମୋ ପାଇଁ ବହୁତ ସ୍ପେଶିଆଲ୍ ଦିନ। ଆଜି ମୁଁ ଗାଧୁଆ ପାଧୁଆ କରିନି, କାହିଁକିନା ପୁଅ ଆଜି ହଷ୍ଟେଲ ଖୋଲୁଛି ତ, ଦଶହରା ଛୁଟି ହେଇଥିଲା। ଆଜି ଗୁରୁବାରଠୁ ଖୋଲିଲାଣି, କିନ୍ତୁ ସେ ଆଜି ଯାଉଛି। ତେଣୁ ଗାଧୁଆ ପାଧୁଆ କଲେ ଡେରି ହେଇଯିବ। ରୋଷେଇ ଫୋଷେଇ କଲେ ସେମାନେ ଖାଇକିନା ଯିବେ, କାରଣ ହଷ୍ଟେଲରେ ଆଜି ମିଲ୍ ପଡ଼ିନଥିବ। ତେଣୁ ମୁଁ ରୋଷେଇ କଲେ ସେମାନେ ଖାଇକିନା ଯିବେ। ଗାଧେଇଲେ ଡେରି ହେଇଯିବ, ତେଣୁ ମୁଁ ଆଜି ଗାଧେଇନି। ରୋଷେଇ କରିସାରି ଗାଧେଇବି। ଆଉ ଏମାନେ ଗଲା ପରେ ଗାଧେଇ ଠାକୁର ପୂଜା କରିବି। ବାପାଙ୍କ ଜନ୍ମଦିନ ଯେହେତୁ ଅଛି, ଆଜି ଠାକୁରଙ୍କୁ ଭଲସେ ପୂଜା କରି ଭୋଗ ଫୋଗ ଲଗେଇବି। ଆଜି ମୋ ପୁଅ ଦୁଇ ଜଣ ବାପାଙ୍କୁ ଗିଫ୍ଟ ଦେଇଛନ୍ତି। ବଡ଼ ପୁଅ ପେନ୍ ଦେଇଛି, ସାନ ପୁଅ ଚକୋଲେଟ୍ ଦେଇଛି। ସେମାନେ ସେମାନଙ୍କ ସଞ୍ଚୟ ପଇସାରୁ ବାପାଙ୍କୁ ଦେଇଛନ୍ତି। ଯେତିକି ହଉ, ଅଳ୍ପ ହଉ ପଛେ, ଛୋଟ ଗିଫ୍ଟ ହଉ ପଛେ, ସେମାନେ ଶ୍ରଦ୍ଧାରେ ଦେଇଛନ୍ତି, ସେତିକି ବଡ଼ କଥା। ଛୋଟ ପିଲା ସେମାନେ ଆଉ କ'ଣ ଦେଇପାରିବେ? ବାପାଙ୍କ ବିଷୟରେ ଆଉ କ'ଣ କହିବି? ବାପା ତ ଆମ ଘରର ମେରୁଦଣ୍ଡ। ବହୁତ ସରଳ ଏବଂ ଅମାୟିକ ବ୍ୟକ୍ତି। ଟିଚର୍ ଥିଲେ। କହିବାକୁ ଗଲେ ଆମ ଫ୍ୟାମିଲିରେ ଅଲ୍ ଫ୍ୟାମିଲି ଟିଚର୍ ଫ୍ୟାମିଲି। ବାପା ବୋଉ ଟିଚର୍ ଥିଲେ ଆଉ ମୋ ହଜବେଣ୍ଡ ମଧ୍ୟ ଟିଚର୍ ଅଛନ୍ତି। ଚାଲନ୍ତୁ, କ'ଣ ଡିନରରେ ପ୍ରସ୍ତୁତ କରିଛି, ଚାଲନ୍ତୁ କରିବା ଡିନର ପ୍ରସ୍ତୁତ।
ନାଇଁ, ତୁ ଜେଜେଙ୍କ ପାଇଁ ଗିଫ୍ଟ କ'ଣ ଆଣିଲୁ କହିଲୁ? ଜେଜେଙ୍କ ବାର୍ଥଡେ ଚକୋଲେଟ୍ ଗୋଟେ ଆଣିଦେଲୁ। କାଇଁ, ଆଉ କିଛି ପାଇଲୁ?
ବାପାଙ୍କ ବାର୍ଥଡେ ଯେହେତୁ ବାପାଙ୍କର ଫେଭରାଇଟ୍ ହେଉଛି ପନିର, କୋବି ପନିର ତରକାରୀ ହେଲା।
ହିସାବ କିତାବ ପରେ ହଉ।
ସେମାନେ ସବୁ ଖାଇକିନା ଗଲେ। ବାପା, ମୁଁ ଆଉ ସାନ ପୁଅ ଖାଇବୁ ଆଉ।
ଚାବି କାଇଁ? ଓ, ସେଠି ଟାଙ୍ଗିଥିବେ।
ଚାବି ଷ୍ଟାଣ୍ଡରେ ଟାଙ୍ଗିଛନ୍ତି।
ଚୁଲିରେ ଭାତ ବସେଇ ଦେଇଛି। ବହୁତ ତରତରରେ ମୁଁ ଭାତ, ତରକାରୀ, ଡାଲି କରିଛି ଆଜି। ନା ପୁଅରକୁ ହଷ୍ଟେଲ ଯିବ ତ, ସେ ଛୋଟ ପିଲା, ଆଜିକାଲି ପିଲା ଆଉ ନିଜ ହାତରେ କିଛି କରୁନାହାନ୍ତି। ତେଣୁ ତାର ସବୁ ତା ଡ୍ରେସ୍ ପଟା ରେଡ଼ି କରିବାକୁ ପଡ଼ିବ, ପ୍ୟାକିଂ କରିବାକୁ ବି ପଡ଼ିବ। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଚାଲିଛି ଏଠି। ତା ପ୍ୟାଣ୍ଟ ସାର୍ଟ ସବୁ ପ୍ୟାକିଂ ଚାଲିଛି। ତାକୁ ଏଇଠି ଖାଇବାକୁ ଦେଇଦେଇଛି। ସେପଟରେ ଗାଡ଼ି ଆସିଲାଣି, ହଜବେଣ୍ଡ ସେଠି ବ୍ୟାଗ୍ ପତ୍ର ନେଇ ପୁରଉଛନ୍ତି। ଚାଲନ୍ତୁ ଦେଖିବା ଆଉ।
ବହି ପଶିଯିବ। ଏଇ ଜୋତା ଆଣେ, ଜୋତା ସବୁ ଆଣେ। ଲୁବୁ, ତା ଜୋତାଟା ନେଇ ଆଇଲୁ, ଜୋତା ଗୁରା ନେଇ ଆ।
ଏଠି ଭାଇ ଯିବ ବୋଲି କାନ୍ଦୁଛି କେମିତି ପୁଅ, ସାନ ପୁଅ। ଯାହା ବି ହେଲେ ରକ୍ତ ସମ୍ପର୍କ ନା। ଚାଲନ୍ତୁ ଦେଖିବା କ'ଣ କ'ଣ ଚାଲିଛି।
କିଏ ନେଇଯାଉଛି? କିଏ କାହିଁ? ହଁ, ମୁଁ ମିକ୍ସଚର ଆଣିବି ଆଉ।
ମିକ୍ସଚର ଗୁଡ଼ା କଥା, କେତେ କେତେ ଲକ୍ଷ ଲକ୍ଷ ଟଙ୍କା ଉଡ଼ି ଯାଉଛି।
ଆଉ ଗୋଟେ ଟିକେ ନେଇଯା।
ମିକ୍ସଚର, ତମେ ପାଠ ପଢୁଛ, ଲକ୍ଷ ଲକ୍ଷ ଟଙ୍କା ଦିଆ ହଉଛି କି? ମିକ୍ସଚରଟା ଆଣି ହବନି?
ସେ ଯାଉଛି, ବାହାରେ ରହୁଛି। ସେଠି କ'ଣ କିଣିବାର ସୁଯୋଗ ପାଉଛି? ଆଉ ଗୋଟେ ଘିନି
ହୁଁ ହୁଁ ଯାହା ଭଲ ପାଠ। ଜେଜୁଙ୍କୁ ନମସ୍କାର। ଜେଜୁଙ୍କୁ ଆଉ ଥରେ ନମସ୍କାର।
ନାଇଁ, ସେ ନମସ୍କାର ହେଲା ବା। ମନରେ ପାଠ ପଢ, ଟିକେ ଆକ୍ଟିଭ।
ହୁଁ, ନେ ଚାଲେ।
ଏଠି ପୁଅ ଯାଉଛି। ଦିନ ସାରା ବହୁତ ମନ ଦୁଃଖ ହେଲା, ତେଣୁ ଆଉ କିଛି ବ୍ଲଗ୍ କରିପାରିଲିନି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ବାଏ।
ସେଇଠି ସେଇ କଣକୁ। ହୁଁ, ସାମ୍ପ ତୁ ରଖିନୁ କି? ସାମ୍ପ କୋଉଠୁ ମୁଁ ଆଣିବି?
ସେଇଠି କହିବୁ ବାବା ଗୋଟେ।
ହଁ, ବାବାଙ୍କୁ କହିବୁ, ଆମ ସେ ଇଏରୁ କିଣିଦେବେ ସାମ୍ପ ଗୋଟେ। ହୁଁ ହୁଁ ଚଗଲା ହବୁନି, ମନ ଦେଇ ପାଠ ପଢ଼ିବୁ ଯା।